ପବିତ୍ର ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ସେଇ ଗୋଟିଏ କଥା ମନେ ପଡ଼ିଯାଉଛି, କାଳିଆ ହେଇଯିବ କାଳେ ଟିକିଏ ଗୋରା, ତାକୁ ନୀତି ନୀତି ହୁଏ ଚନ୍ଦନ ଘୋରା। ଆଜ୍ଞା, ସେ ଏମିତି କଳା, ସେ ହେଉଛି ସେ ଆମ ଏ ନନ୍ଦବଳା, ସେ ଏମିତି କଳା ଏ ନନ୍ଦବଳା। ଆଜି ଘୋଷଯାତ୍ରାରେ ଏକ ଶିକ୍ଷଣୀୟ ବସ୍ତୁଟିଏ ସେଇ କଳାକୁ ନେଇ ଆଜ୍ଞା ଜଗତ ଜାଗର କଳାକୁ ହରିଛି ବୋଲି ସେ କଳାକାର ହେଇ ପୁରୀରେ ବଇଛି। ଆଉ ଗୋଟିଏ କଥା, ଏକ ଗାଁରେ ଏକ ଜମିଦାର ଝିଅର ବାହାଘର ଥାଏ, ବାହାଘର ଆଡ଼ମ୍ବରପୂର୍ଣ୍ଣ ହୋଇଥାଏ। ତେଣୁ ଯେତେବେଳେ ଗାଁକୁ ଜ୍ୱାଇଁ ଆସିଲା, ଗାଁ ସ୍ତ୍ରୀ ଲୋକମାନେ ଫୁସୁରୁ ଫାସୁରୁ ହେଲେ, ଆ ଘରେ କ'ଣ ନାହିଁ, ଝିଅ କେତେ ସୁନ୍ଦର, ଝିଅ କେତେ ଗୁଣର, ତାର ରୂପ ଲାବଣ୍ୟର ପଟାନ୍ତର ନାହିଁ। ସେ ବାପାକୁ କ'ଣ ଦେଖାଗଲାନି, ଗୋଟେ କଳା ଜ୍ୱାଇଁ ଆଣି ଆ ବେକରେ ବାନ୍ଧିଛି। ଝିଅକୁ ଏକଥା ବାଧିଲା। ଏମିତି ଝିଅ ଆସି ମାଆକୁ ଡାକିଲା, ମନ ଦୁଃଖରେ କଇଁ କଇଁ ହେଇ ମାଆକୁ କାନ୍ଦି ପଚାରିଲା, ମା, ବାପା ଉପରେ, ପରିବାର ଉପରେ, ଭାଇ ଉପରେ, ସମସ୍ତଙ୍କ ଉପରେ ଭରସା କରିଲି, ମୁଁ ନିଜେ ଦେଖିଲିନି ବୋଲି ତମେ ମୋତେ କଳା ବର ହାତରେ ଛନ୍ଦିଦେଲ। ମା ତା ଝିଅକୁ ବୁଝେଇଲା, ମା ଲୋ, ତୋ ବାପା କ'ଣ ଭୁଲ କରିଛି, ଆ ଶୁଣୁ, ପୋଖରୀ ପାଣିରେ ଖେଳେ ବାଳିଆ, ଲକ୍ଷ୍ମୀ ସାଆନ୍ତାଣୀ ବରକାଳିଆ, ତା ବର ପାଳୁଛି ସାରା ଦୁନିଆ, ଲକ୍ଷ୍ମୀ ସାଆନ୍ତାଣୀ ନୁହେଁ ଛାନିଆ। ମା ଲୋ, ତା ବାପା ହେଉଛି ବରୁଣ ରାଜା, ଯିଏ ହେଉଛି ଏ ସଂସାରର ସବୁଠୁ ବଡ଼ ଅଚଳ ପାରାଧି, ତା ପାଖରେ ସବୁ ଅଛି, ଧନ ରତ୍ନ ଅଳଙ୍କାର, ସିଏ ପୁଣି ରତ୍ନାକର। ଏତେ ସମ୍ପତ୍ତି ଥାଇ ତା ପାଖରେ କ'ଣ ମନ ନଥିଲା? ସେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଏତେ ପ୍ରକାର ଦେବତା ଥାଉ ଥାଉ ଜ୍ୱାଇଁ କରିବା ପାଇଁ ଆଉ ସେ କଳାକୁ ଜ୍ୱାଇଁ କଲା। ବରୁଣ ରାଜା ଜାଣିଛି ତା ଜ୍ୱାଇଁ ଏ ସଂସାରର ସବୁଠୁ ଶ୍ରେଷ୍ଠ ଶ୍ରେଷ୍ଠ, ଏ ତାଠୁ ଶ୍ରେଷ୍ଠ କେହି ନାହିଁ। ସେ ହେଉଛି ମଣିକାଞ୍ଚନ, ସିଏ ହେଉଛି ଦେବଦୁର୍ଲଭ, ସିଏ ହେଉଛି ଜଗତନାଥ। ସେ ଜଗନ୍ନାଥଙ୍କର କୃପା, ସେ ଜଗନ୍ନାଥଙ୍କର କରୁଣା ରହିଲେ ମଣିଷ ଯାଏ। ଆଜି ଆଉ ଗୋଟିଏ ପ୍ରସଙ୍ଗକୁ ଆସିବା। ସେ ଜଗନ୍ନାଥ ହେଉଛନ୍ତି ଏମିତି ଦେବତା, ସିଏ ହେଉଛନ୍ତି ପ୍ରଣାମର ଠାକୁର, ପ୍ରଣିପାତର ଠାକୁର, ସିଏ ହେଉଛନ୍ତି ପ୍ରମାଣର ଠାକୁର। ଆଜ୍ଞା, ସବୁବେଳେ ପ୍ରମାଣ ଛାଡ଼ିବେ। ଦାସିଆ ବାଉରୀ କଥା ଦେଖନ୍ତୁ, ନଡ଼ିଆ ଦେଲେ, ବ୍ରାହ୍ମଣ ହାତରୁ ନଡ଼ିଆ ନେଲେ, ସେ କଥା ବି ଭୁଲି ଯାଆନ୍ତୁ ନାହିଁ। ଆପଣ ଆସନ୍ତୁ ବନ୍ଧୁ ମହାନ୍ତି କତିକି। ବନ୍ଧୁ ମହାନ୍ତି ଯାଜପୁରରୁ ଚାଲି ଚାଲିଗଲା, ଯେତେବେଳେ ପେଜନଳା ପାଖରେ ଡାକିଲା, ହେ ପ୍ରଭୁ ସାଆନ୍ତ, ସ୍ତ୍ରୀ କହୁଥାଏ, ସ୍ତ୍ରୀ ତାଚ୍ଛଲ୍ୟ କରୁଥାଏ, ସେ କ'ଣ ଏମିତି ବନ୍ଧୁ, ତମେ ଡାକିଦେଲେ ସିଏ ଆମ ପେଟରୁ ଭୋକ ନେଇଯିବ। ସହିପାରିଲେ ନାହିଁ, ଆସି ପହଞ୍ଚିଗଲେ। ଖାଲି ପହଞ୍ଚିଲେନି, ଖାଇବା ଦେଇ ଭୋଗ ଥାଳି ଯାଚିଲେ। ସେତିକିରେ ସରିନି ସେ ପ୍ରମାଣ ଦିଆ ଠାକୁରଙ୍କର। ସିଏ ପୁଣି ବଳିଆ ଦାସକୁ ଶ୍ରୀଲଙ୍କା ନେଲେ, ସେଠି ମଲ୍ଲିମାଳ ଆଇଲେ, ସେ ମଲ୍ଲିମାଳକୁ ବି ପ୍ରମାଣ ଛାଡ଼ିଲେ। ଆଜ୍ଞା, ଇଏ ହେଉଛନ୍ତି ପ୍ରଣାମର ଠାକୁର, ପ୍ରଣିପାତର ଠାକୁର, ପ୍ରମାଣର ଠାକୁର, ଇଏ ହେଉଛନ୍ତି ଜଗତନାଥ। ଯିଏ ବୁଝିଛି ସେ ଅନୁଭବ କରିବ ଜଗନ୍ନାଥ ସଂସ୍କୃତିକୁ। ଆମେ ଅନୁରୋଧ କରୁଛୁ, ଏ ଜେକ୍ ଓଡ଼ିଶା ଦେଖ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେବଳ ଆମେ କହୁ ପ୍ରତି ଓଡ଼ିଆର କଥା।